ପାଟି କରି ସମସ୍ତଙ୍କୁ ଡାକିବ?
ହଁ।
ଆବେ ଡାକ ବେ! ପାଟି କରି ଚିଲେଇ ଚିଲେଇ ସମସ୍ତଙ୍କୁ ଡାକ, ସମସ୍ତେ ଶୁଣିବେ, ହେଲେ କେହି ଆସିବେନି। ଆଗେ ଜାଣିଛୁ, ଏ ଜଗା ଗୋଟେ ଭୟଙ୍କର ମଣିଷର ନାଁ। ଯୋଉ ଜଗାର ନାଁ ଶୁଣିଲେ ମଣିଷ ନୁହଁ, ପଶୁ ବି ନୁହଁ, ସ୍ୱୟଂ ଜଗନ୍ନାଥ ବି ଭୟରେ କୁହନ୍ତି, ଏ ଜଗାକୁ ଦେଖିଲେ ଭୟ ଲାଗେ।
ଆଚ୍ଛା, ଏଇ ଡିଗି ଆଗରୁ ତୁ କଣ କହୁଥିଲୁ? ତୋ ନାଁ କୁଆଡେ ଜଗା?
ଆବେ!
ନା, ମୋ ମତରେ ତୋ ନାଁ ଜଗା ନ ହୋଇ ଜାରଜ ଥିଲା। ଶୁଣ, ଜଗା ତ ତାରି ନାଁ ଯିଏ ଜଗତକୁ ଉଦ୍ଧାର କରେ। ଜଗା ତ ତାରି ନାଁ ଯିଏ ଅସହାୟ ମାନଙ୍କୁ ସାହା ହୁଏ। ତୁ ଆସିକି ଜଗା ନାଁ ଧରି ଗୋଟେ ନିରୀହ ଝିଅକୁ ଉଠେଇ ନେଇ ତୋ ପୁରୁଷ ପଣିଆ ଦେଖେଇବାକୁ। ମୁଁ କହୁଛି, ତୁ କୋଉ ନଷ୍ଟ ଇତିହାସର ମଉଳା ପୃଷ୍ଠା। ବୋଲ, ତୋ ମା ତୋ ନାଁ ଦେଇଛି ଜଗା।
ଅସବାଇ କଥାବାର୍ତ୍ତା କଣ କହୁଛି? ତା ନହେଲେ ତୋ ଜିଭଟାକୁ ମୁଁ ଛିଣ୍ଡାଇ ଦେବି ବେ।
କଣ ତମ ଧମକରେ? ଆରେ ତମେ ଯଦି ମଣିଷ ତାହେଲେ କହିପାରିବ ତମ ଘର ଠିକଣା? ଆରେ ଦେଇପାରିବ ତମ ବାପା ମାଙ୍କ ପରିଚୟ?
ତମେ ଠିକ କହୁଛ ବାପା, ଏଇଟା ବାପା ମା ନଥିବା ଗୋଟାଏ ଜାରଜ, ଯୋଉଥିପାଇଁ କି ତା ସୃଷ୍ଟି ହଉଛି ନର୍କର ଆଉ ତା ସବୁ କାମ ଗୁଡାକ ଯାଉଛି ନର୍କ।
ଚୁପ୍ ହେଇଯା, ଚୁପ୍ ହେଇଯା। ଆରେ ନର୍କର ସୃଷ୍ଟି, ନର୍କ ଜାତକର ନଷ୍ଟ ରୂପ ତୁ ଦେଖିବୁ। ମୋ ମା ନା ତୁଣ୍ଡ ଧରି ମୋ ଛାତିରେ ହମର ବାଡ଼ ନେବେ। ପରିସ୍ଥିତି ମୁଁ ଭୟଙ୍କର କରିଦେବି, ଭୟଙ୍କର।
ନା, ତୁ କଣ ଭାବୁଛୁ ତୋର